ଆଜି ସକାଳୁ ସକାଳୁ ଦେଇ ତାର ଦୁଇଟା ଆମ୍ବ ଆଣିକିରି କୋଉଠୁ ପଖାଳ ଭାତରେ ପୁରା ଡେମ୍ଫ ଚିନି ଦେଇଥିଲା, କହିଲା ବାସ୍ନା ହବ ଭଲ ଖାଇବା ପାଇଁ। ଆଉ ଆପଣମାନେ ଏମିତି ଖାଇଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତାପରେ ଏଇଟା ଆମେ ଦେଇ, ମୁଁ, ବୋଉ ବସିପଡ଼ିଲୁ ଖାଇବା ପାଇଁ। ଆଉ ଆମେ ତିନି ଜଣ ବସିବୁ ମାନେ ପଖାଳରେ ପାଗଟା ନିହାତି ହବ। ତ ଖାଇସାରିକିରି ଦେଇ ତାର ରୋଷେଇ କାମରେ ଲାଗି ପଡ଼ିଥିଲା। ଆଉ ଲଞ୍ଚ ଏଇଠି ମୋର ପୁରା ରେଡ଼ି। ଆଉ ସନ୍ଧ୍ୟାବେଳେ କ'ଣ ହୋଇଥିଲା କି ଆମ ପିପିଲି ଶିବ ମନ୍ଦିରରେ ନବକଳେବର ଯେହେତୁ ହେଉଥିଲା, 3 ଦିନ କାଳ ଯଜ୍ଞ ବଡ଼ ଆକାରରେ ପୁରା, ତ ସେଠି ଆମେ ଯାଇଥିଲୁ। ଦେଇ, ବୋଉ, ମୁଁ ଆଉ ମୋ ଶାଶୁ ବି ଆସିଥିଲେ। ତ ଏଇଠି ଯାଇଥିଲୁ। ତ ସେଇଠି ଠାକୁରଙ୍କୁ ଦର୍ଶନ କରିକିରି କିଛି ସମୟ ବସିଥିଲୁ, ପ୍ରବଚନ ହେଉଥିଲା ଆଉ ବହୁତ ବଡ଼ ଆକାରରେ ଗୋଟେ ଯଜ୍ଞ ବି ହେଉଥିଲା। ତ ଏତେ ମାନେ ଭଲ ଲାଗୁଥିଲା ଯେ ଆଉ ଆସିବା ପାଇଁ ହିଁ ଇଚ୍ଛା ନଥିଲା, କିନ୍ତୁ ଆସିବାକୁ ତ ପଡ଼ିବ ହିଁ। ତ ଆସିକି ଏଇଠି ସନ୍ଧ୍ୟାବେଳେ ଟିକେ ଚାଉମିନ କରିକିରି ଖାଇଥିଲୁ। ତାପରେ ଏଇଠି ମସରୁମ୍, ଚିଲି ମସରୁମ୍ ଆଉ ରୁଟି ହେଇଥିଲା ରାତିରେ ଖାଇବା ପାଇଁ। ଆଉ ଏଇଠି ଦେଇ ମୁଁ ବସି ପଡ଼ିଲୁ କଲର୍ କରିବା ପାଇଁ ଘୋଡ଼ାକୁ। ତ ଦେଇର ମୋର ଯଚା ହେଇଥିଲା, ଯେହେତୁ ମଙ୍ଗଳା ମନ୍ଦିରରେ ଘୋଡ଼ା ଦେବା ପାଇଁ, ସେଥିଲାଗି ଆମେ ଏଇଠି ଲାଗି ପଡ଼ିଥିଲୁ। ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା।